ଦେଶରେ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ। 102 ଲୋକସଭା ଆସନ ପାଇଁ ଆରମ୍ଭ ହେଲା ଭୋଟିଂ। ଇଭିଏମ୍ରେ ସିଲ୍ ହେବ 1625 ପ୍ରାର୍ଥୀଙ୍କ ଭାଗ୍ୟ। ତାମିଲନାଡୁ ଏବଂ ଉତ୍ତରାଖଣ୍ଡରେ ଆଜି ହିଁ ସରିଯିବ ନିର୍ବାଚନ। ଗଣତନ୍ତ୍ରର ମହାନ ପର୍ବକୁ ନେଇ ଉତ୍ସାହିତ ଲୋକେ। ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ପହଞ୍ଚିଲେ ଭୋଟର। ବଡ଼ ବଡ଼ ନେତା ଏବଂ ସେଲିବ୍ରିଟି ବି ପହଞ୍ଚିଲେ ବୁଥରେ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏବଂ କଂଗ୍ରେସ ନେତା ପି ଚିଦାମ୍ବରମ ବି ଦେଲେ ଭୋଟ। ରେଙ୍ଗାଲିରେ ପ୍ରଣବ ପ୍ରକାଶ ଦାସଙ୍କ ମାରାଥନ ପ୍ରଚାର। ଧାନକୌଡ଼ା ତାଲବ ଗାଁରେ ମା ସମଲେଇ ମନ୍ଦିର ଦର୍ଶନ କଲେ, ପୂଜାର୍ଚ୍ଚନା କରିଛନ୍ତି, ସ୍ଥାନୀୟ ଚାଷୀଙ୍କ ସହ କଲେ ଆଲୋଚନା। ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାବୀରରେ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀଙ୍କ କ୍ୟାମ୍ପେନ୍। ବିଜେଡିରେ ମିଶିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସାକ୍ଷାତ। ନବୀନ ନିବାସରେ କଲେ ସାକ୍ଷାତ। ବିଜେଡିରେ ସ୍ୱାଗତ କରିଥିବାରୁ ଭେଟି ଜଣାଇଲେ କୃତଜ୍ଞତା। ଦିନରେ ଅସହ୍ୟ ତାତି, ରାତିରେ ପ୍ରଚାର। ଜଗତସିଂହପୁରରେ ବିଜେଡି ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ, ପାରାଦୀପରେ ବିଧାୟକ ପ୍ରାର୍ଥୀ ଗୀତାଞ୍ଜଳିଙ୍କ ସହ ସମ୍ବିତ ରାଉତରାୟଙ୍କ ନିଆରା ପ୍ରଚାର। ଝାଞ୍ଜ ବଜାଇ ନୃତ୍ୟ। ସେପଟେ ନିର୍ଗୁଣ୍ଡିରେ ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଏବଂ ମଞ୍ଜୁଲତାଙ୍କ କ୍ୟାମ୍ପେନ୍। ଜଳୁଛି ସାରା ଓଡ଼ିଶା। 40 ଡିଗ୍ରୀ ଉପରେ 32 ସହରର ତାପମାତ୍ରା। 43.6 ସହ ଭୁବନେଶ୍ୱର ପାଲଟିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆଜି ପାଇଁ 6ଟି ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି 3 ଦିନ ଅସହ୍ୟ ହେବ ତାତି। 21 ପରେ ବଦଳିବ ପାଗ।